ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାସୁଦେବପୁରରୁ ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ସତ୍ୟକାନ୍ତ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି? ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିଛି କି? ସ୍ଥାନୀୟ ଅଞ୍ଚଳରେ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ହଁ ଦୀପ୍ତି, ନିଶ୍ଚୟ ଭାବେ କହି ରଖିବା, ସନ୍ଧ୍ୟାଠାରୁ ବର୍ଷାର ପରିମାଣ ଟିକେ ବଢି ଚାଲିଛି। ତୁହା ତୁହା ବର୍ଷା ଲାଗି ରହିଛି। ଏ ନେଇ ଲୋକମାନଙ୍କ ମଧ୍ୟରେ ଟିକେ ଭୟ ସଞ୍ଚାର ଜାତ ହେଇଛି। ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ଅଧିକାରୀ ମାନେ ପ୍ରତି ପଞ୍ଚାୟତର ପିଆରଓ ମେମ୍ବର ମାନଙ୍କୁ ସଜାଗ ରଖିଛନ୍ତି, କାରଣ କେତେବେଳେ ବର୍ଷା ବଢିଯିବ, ପାଣି ମାଡି ଆସିବ, ସେଥିପାଇଁ ଲୋକମାନଙ୍କୁ ସତର୍କ କରିଦିଆଯାଇଛି। ଆଉ ଯୋଉ ଅଛି ଓସ୍ଡୋମା ସେଲ୍ଟର ଗୁଡାକ ଅଛି, ସେଥିରେ ମଧ୍ୟ ଲୋକମାନଙ୍କ ରହିବାର ସୁବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଯୋଉ ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଯେ କଚା ଘର ଯୋଉମାନେ ରହୁଛନ୍ତି ସେମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ଲୋକମାନଙ୍କୁ ମଧ୍ୟ କୁହାଯାଇଛି। ତ ଏ ନେଇ ଯୋଉ ବର୍ଷା ମାଡି ଆସିଛି, ତ ବାସୁଦେବପୁର ଦେଇ ଦୁଇ ଗୋଟି ନଦୀ ପ୍ରବାହିତ ହେଇଛି। ଗୋଟେ ହଉଛି ଗମେଇ ନଦୀ, ଆଉ ଗୋଟେ ପାଖରେ ଅଛି ଶାଳେନ୍ଦ୍ରୀ, ଯୋଉ କି ମନ୍ତେଇ ନଦୀ। ମନ୍ତେଇ ନଦୀରେ ଯୋଉ ବର୍ଷା ପାଣି ମାଡି ଆସି ଉପରମୁଣ୍ଡ ମାଡି ଆସିବା ପରେ ଯେହେତୁ ସେ ପାଣି ବଢି ପାଣି ଗୁଡା ମାଡି ଯୋଉ ଗାଁ ମଧ୍ୟକୁ ମାଡି ଯୋଉ ଗାଁ ମାଡି ଯୋଉ ବାସୁଦେବପୁର ଅଛି, କେତେ ଗୁଡା ତଳି ଅଞ୍ଚଳ ଅଛି, ସେ ହଉଛି ବରଣ୍ଡୁଆ ପଞ୍ଚାୟତ କୁହନ୍ତୁ, ପଡୁଆ ପଞ୍ଚାୟତ କୁହନ୍ତୁ, ଜଗନ୍ନାଥପୁର ପଞ୍ଚାୟତ କୁହନ୍ତୁ, ପଦ୍ମପୁର ଏପାଖ ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ଏଗୁଡା ସବୁ ତଳି ଅଞ୍ଚଳର ତଳି ଅଞ୍ଚଳ ଗୁଡାକ। ସେଇ ଗୁଡାକ ଯଦି ବନ୍ୟା ପାଣି ସେଗୁଡାକ ମାଡ଼ିଯାଏ, ସେମାନେ ଯୋଉ ଅଛି କଚା ଘର ଅଛି, ସେମାନଙ୍କୁ ବ୍ଲକ ପ୍ରଶାସନ ସତର୍କ କରାଯାଇଛି। ବ୍ଲକ ମଧ୍ୟରେ ଯୋଉ ଜେଇ ମାନଙ୍କୁ ନେଇକି ଘନା ଘନ ବିଡିଓଙ୍କ ମାଧ୍ୟମରେ ମିଟିଂ ବସି ଚାଲିଛି, କେମିତି ଲୋକମାନଙ୍କୁ ଇଭାକୁଏସନ କରାଯିବ, ଲୋକମାନେ ତଳି ଅଞ୍ଚଳ ଲୋକମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ଅଣାଯିବ, ସେମାନଙ୍କ ରହିବେ କେମିତି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଯେତେବେଳେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଆଗକୁ ଆହୁରି ବର୍ଷା ବଢିବ ଇଏ ଆଶଙ୍କା କରାଯାଉଛି, ବର୍ତ୍ତମାନ କେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେବାର ଆଶଙ୍କା କରାଯାଇପାରେ ଯଦି ଆମେ କହିବା ସତ୍ୟକାନ୍ତ?
ତ ଦେଖନ୍ତୁ ଦୀପ୍ତି, ଏଠି ନିଶ୍ଚୟ କହି ରଖିବା ଯୋଉ ତଳି ଅଞ୍ଚଳ ଗୁଡାକ ହଉଛି, କହି ରଖୁଥିଲି ଯେ କି ଜଗନ୍ନାଥପୁର ଗୋଟେ ଅଛି, ତା ପାଖ ମଧ୍ୟ ଦେଇକି ଯାଇଛି କାଂସ ମାଂସ ନେଇ, କାଂସ ମାଂସ ସେଇଟା ହଉଛି ଭଦ୍ରକ ଜିଲ୍ଲା ଆଉ ବାଲେଶ୍ୱର ଜିଲ୍ଲା ମଧ୍ୟ ଭାଗ ଦେଇକି ଯାଇଛି। ଯେ ପାଖରେ ଯଦି ଜଳସ୍ତର ବଢି ଚାଲେ, ସେ ଜଗନ୍ନାଥପୁର କୁହନ୍ତୁ, ପଡୁଆ କୁହନ୍ତୁ, ଏ ପାଖରେ ହଉଛି ବରଣ୍ଡୁଆ ପଞ୍ଚାୟତ କୁହନ୍ତୁ, ଏ ପାଖରେ ଯୋଉ ମନ୍ତେଇ ନଦୀ ବହି ଚାଲିଛି, ମନ୍ତେଇ ନଦୀ ପାଖ ଦେଇକି ଯାଇଛି ହଉଛି ଜଗନ୍ନାଥ ପ୍ରସାଦ କୁହନ୍ତୁ, ପଦ୍ମପୁର କୁହନ୍ତୁ, ଆପଣଙ୍କର ହଉଛି କଞ୍ଜାଆଡ, ଏଗୁଡାକ ସବୁ ଜଳମଗ୍ନ, ଜଳ ବନ୍ୟା ଜଳ ଗାଁ ମଧ୍ୟକୁ ପଶିଯିବ ଭଳି ସମ୍ଭାବନା ଅଛି। ଏ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତି ପଞ୍ଚାୟତରେ ପ୍ରତି ସରପଞ୍ଚ ମାନଙ୍କୁ, ମେମ୍ବର ମାନଙ୍କୁ ଆଉ ଜେଇ ମାନଙ୍କୁ ସତର୍କ କରିଦିଆଯାଇଛି। ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଲୋକମାନଙ୍କୁ ସତର୍କ କରିଛନ୍ତି କେମିତି ସେମାନେ ଉଚ୍ଚ ସ୍ଥାନକୁ ଯିବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାସୁଦେବପୁରରୁ ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ଯୋଡ଼ି ହୋଇଥିଲେ। ତମାମ ଚିତ୍ର ବି ଆମେ ଦେଖାଉଥିଲେ କିଭଳି ଭାବରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସେଠାରେ।